ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ। ॐ हि କୃଷ୍ଣଂ ସ୍ତୁତିୟ ପଦପଙ୍କଜପଞ୍ଜରନ୍ତେ ତଦେବ ମେ ବସତୁ ମାନସରାଜହଂସଃ। ପ୍ରାଣପ୍ରୟାଣସମये କଫବାତପୀତୈ କଣ୍ଠାବରୋଧନେ ବିଧୌ ସ୍ମରଣଂ କୁତସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ରାଧା ଦାମୋଦରଙ୍କର ଅପୂର୍ବ କରୁଣା ହେତୁ ଆମେମାନେ ଆଜି ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟରେ ଆଜି କାର୍ତ୍ତିକ ମାସର ଏକବିଂଶ ଦିବସରେ ଏକବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ସକାଳ 7ଟାକୁ। ତେଣୁ ଆଜି ଆମେ ଶ୍ରବଣ କରିବା କୃଷ୍ଣବେଣୀଙ୍କର ଚରିତ। ପୂର୍ବ ଅଧ୍ୟାୟରେ ଆମେମାନେ ଜୟ ବିଜୟଙ୍କ କଥା ଶ୍ରବଣ କରିଥିଲେ। ତେଣୁ ଆଜି ଆସନ୍ତୁ ଶୁଣିବା କୃଷ୍ଣବେଣୀଙ୍କର ଚରିତ। ଅଥ ଏକବିଂଶ ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମ ସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି, କାର୍ତ୍ତିକ ବ୍ରତ ଫଳ ଭକ୍ଷି, କାର୍ତ୍ତିକ ବ୍ରତ ଫଳ ଭକ୍ଷି। ନାରଦ ଉବାଚ, କୃଷ୍ଣା କୃଷ୍ଣା ତନୁ ସାକ୍ଷ୍ୟା ଦେଶୀ ଦେବ ମହେଶ୍ୱର, ତତ୍ସଙ୍ଗ ମହାପ୍ରଭାବଂଶ କାଳଂ ବକ୍ତଂ ଚତୁର୍ମୁଖ, ତଥା ପୀଢ଼ସ୍ତୁ ମୁତ୍ପତିଂ କୀର୍ତ୍ତୟିଷ୍ୟାମି ତା ଶୃଣୁ। ସେ କଥା ଶୁଣ ମହାରଥ, ସେ କୃଷ୍ଣବେଣୀ ନାମେ ତୀର୍ଥ, ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାଚର, ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ, ପୁଣି ପୁଛଇ ନର ନାହା ଭୋମୁନି ମୋତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁଁ, ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ବୋଲାନନ୍ଦିକବାର ହରି ବୋଲ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କର୍ଣ୍ଣେୟ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଏ ଯଜ୍ଞ ବିଧି କୃତ୍ୟ ପୂର୍ବେ ସର୍ବେ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ।
ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳ କୃତ୍ୟ ଘେନି। ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଂକାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତ କାଳେ ଦିନ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ, ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁଷେ ସେ ଦେବୀ ମିଳିଲେ ହରସେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ହେମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା, ସନିଧେ ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧି ମତ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଅପୂଜ୍ୟ ଜନେ କରି ପୂଜା, ବିବେକପଣ କଲ ତେଜ୍ୟା। ଯେ ଦେଶେ ମନ୍ତ ବିଚାର, ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚୟ ଧର୍ମହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପଜଇ ଏତେ, ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ, ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ, ମୋର ସାପକୁ ଯୋଗ୍ୟ ମାନ। ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ସାପ ଘେନି, ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରାବ ଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବହି, ମୁଁ ତାହା ନୋହିଲି କିଛି କାହିଁ। କାହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ସାପ। ଏ ଦୋଷେ ତୁହି ହୁଅ ନଦୀ। ଧର୍ମ ପୁରାଣ ସତ୍ୟ ଯଦି, ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣେ ନଦୀ ରୂପେ ପର୍ବତେ ନ ପାରିଲେ ରହି, ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ହେ ନଦୀଙ୍କର ନାମ। ଯେ ହରି ହର ଏକ ଦେହି, ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣେ, ନଦୀ ସ୍ୱରୂପ ଜଣେ ଜଣେ, ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ, ଯେ କୃଷ୍ଣାବେଣୀ ନାମ ତୀର୍ଥ, ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ, ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣ ବେଣୀ କଥା, ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ, ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ। ବୋଲ ଆନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ପବିତ୍ର କାର୍ତ୍ତିକ ମାସରେ ପବିତ୍ର କଥା। ଆଜି ବ୍ରହ୍ମାଙ୍କର ତିନି ପତ୍ନୀ ସୁରା, ସାବିତ୍ରୀ ଏବଂ ଗାୟତ୍ରୀ, ତିନି ଜଣ ନାରୀ, ତାଙ୍କୁ ଯଜ୍ଞରେ ନ ବରିବାରୁ ଗାୟତ୍ରୀଙ୍କୁ ବରଣ କରି ସୁରାଙ୍କୁ ଏବଂ ସାବିତ୍ରୀଙ୍କୁ ଯଜ୍ଞରେ ଭୃଗୁମୁନି ନ ବରଣ କରିବାରୁ ସେ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କ ସହିତ ସାବିତ୍ରୀ, ଗାୟତ୍ରୀ ଏମାନଙ୍କୁ ସମସ୍ତଙ୍କୁ ଆଜି ସମସ୍ତଙ୍କର ଅଭିଶାପଗ୍ରସ୍ତ ହୋଇଯାଇଛନ୍ତି ଯେ ସମସ୍ତେ ଆଜି ଗୋଟିଏ ଗୋଟିଏ ଦିବ୍ୟ ନଦୀ ନାମରେ ବହି ଯାଇଛନ୍ତି। ପର୍ବତରୁ ବାହାରି ସମସ୍ତେ ଅଧୋଗାମୀ ହୋଇଯାଇଛନ୍ତି। ସେହି ନଦୀ ଭିତରେ କୃଷ୍ଣାବେଣୀ ଏକ ତୀର୍ଥ ହୋଇଯାଇଛନ୍ତି। ସେ କୃଷ୍ଣାବେଣୀରେ ଯିଏ କାର୍ତ୍ତିକ ମାସରେ ସ୍ନାନ କରେ, ତାର ସମସ୍ତ କାର୍ତ୍ତିକ ଧର୍ମର ଫଳଲାଭ ହୁଏ। ତେଣୁ ଆଜି ଏମାନଙ୍କର ନଦୀମାନଙ୍କର କଥା ଶ୍ରବଣ କଲେ। ଏକବିଂଶ ଅଧ୍ୟାୟରେ କାର୍ତ୍ତିକ ମାସର ଏକବିଂଶ ଦିବସରେ ଆମେମାନେ ଶ୍ରବଣ କରୁଛେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଏହି କାର୍ତ୍ତିକ ମାହାତ୍ମ୍ୟ। ଆଗକୁ ଆଉ ଅନ୍ୟ କଥା ଆମେ ଶ୍ରବଣ କରିବା। ତେଣୁ ଆଜି ଆମେ ଶ୍ରବଣ କଲେ ଏହି ତୀର୍ଥଙ୍କର କୃଷ୍ଣବେଣୀଙ୍କର ଚରିତ। ତେଣୁ ଆମେମାନେ ଆଜି ପାଇଁ ଏତିକିରେ ରହିବା। ଆସନ୍ତାକାଲିକୁ ପୁଣି ଅପେକ୍ଷା ସକାଳ 7ଟା ସମୟରେ ଠିକ୍ ମାତୃକୃପା ହିଁ କେବଳ ଚ୍ୟାନେଲରେ। ଜୟ ଜଗନ୍ନାଥ। ଓମ୍ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତିଭ୍ରମ यदि शुद्धं अशुद्धं वा ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।